ମହଙ୍ଗା ପଡ଼ିଲା ଢିଲା ମାରିବା। ଅପାରଗତା ଆଉ କାର୍ଯ୍ୟରେ ଅବହେଳା ଯୋଗୁଁ ଚାରି ଚାରି ଜଣ କୋଚ୍କୁ ବହିଷ୍କାର କରାଯାଇଛି। ଏଭଳି ଚରମ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବହିଷ୍କାର ତାଲିକାରେ ଅଛନ୍ତି ଓଡ଼ିଶା କାଉନସିଲ୍ ଅଫ୍ ସ୍ପୋର୍ଟସର ଭଲିବଲ କୋଚ୍ ପ୍ରଭାକର ତ୍ରିପାଠୀ, ଜ୍ଞାନେନ୍ଦ୍ର ପ୍ରସାଦ ବଢ଼େଇ, ବକ୍ସିଂ କୋଚ୍ ଶଙ୍କର ପ୍ରସାଦ ଅଧିକାରୀ ଏବଂ ହ୍ୟାଣ୍ଡବଲ୍ କୋଚ୍ ମନୋଜ କୁମାର ଦାସ। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ଦକ୍ଷତା ଆକଳନ କରିବା ପାଇଁ ଗଢ଼ା ହୋଇଥିଲା ଏକ କମିଟି। ଆଉ ସେହି କମିଟିର ରିପୋର୍ଟକୁ ଭିତ୍ତି କରି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭଲିବଲ କୋଚ୍ ପ୍ରଭାକର ତ୍ରିପାଠୀ ଏବଂ ଜ୍ଞାନେନ୍ଦ୍ର ପ୍ରସାଦ ବଢ଼େଇଙ୍କ ସହ ବକ୍ସିଂ କୋଚ୍ ଶଙ୍କର ପ୍ରସାଦ ଅଧିକାରୀ ଏବଂ ହ୍ୟାଣ୍ଡବଲ୍ କୋଚ୍ ମନୋଜ କୁମାର ଦାସଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। କାର୍ଯ୍ୟରେ ଅବହେଳା ଏବଂ ଅପାରଗତା ପାଇଁ ନିଜ ପଦବୀରୁ ବିତାଡ଼ିତ ହୋଇଛନ୍ତି ଏହି ଚାରିଜଣ କୋଚ୍। Bureau report, Reporters Today.